अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଅର୍ଚ୍ଚନାର ବାହାଘର ନ ହୁଏ, ତାହେଲେ ମନୁ ଭାଇଙ୍କର ବାକି ଦି ଝିଅଙ୍କର ବାହାଘର କେମିତି ହବ?
ଅର୍ଚ୍ଚନାର ବୟସ ଯେତିକି ବଢୁଛି, ଏବେ ତାକୁ ପିଲା ମିଳିବା ବହୁତ କଷ୍ଟ ହେଇଯିବ।
ଆଉ ଏବେ ତ ବିଚାରୀ ଉପାସନା ଆଉ ପୂଜା ବି ଅଯଥା ଦଣ୍ଡ ପାଇବେ।
ବାପା, ପାଣି। ବାପା, ତମେ ମୁହଁ ହାତ ଧୋଇଦିଅ, ମୁଁ ତମ ପାଇଁ ଖାଇବାକୁ ବାଢ଼ୁଛି।
ତୋ ବୋଉ ଖାଇଛି? ଆଉ ଅନ୍ୟମାନେ ସମସ୍ତେ ଖାଇଛନ୍ତି?
ନୂଆ ବୋଉ କିଛି ଖାଇବା ତାଙ୍କ ଶୋଇବା ଘରକୁ ନେଇଯାଇଛନ୍ତି। ଉପୁ ଆଉ ପୂଜାକୁ ମୁଁ ପଚାରିଦେବି।
ଆଉ ତୁ?
ବାପା, ଖାଇବା ଆସ।
ଭୋକ ନାହିଁ।
ଉପପା, ରାତି ଏତେ ହେଲାଣି, କେତେବେଳେ ଶୋଇବୁ? କାଲି ପୁଣି ସକାଳୁ ଉଠିଲେ ଅଫିସ୍ ଯିବୁ।
ନାଇଁ ପୂଜା, ମୁଁ କାଲି ଅଫିସ୍ ଯିବିନି। ଅଫିସ୍ ଗଲେ ଷ୍ଟାଫ୍ ମାନେ ଅପାର ବାହାଘର ବିଷୟରେ ପଚାରିବେ, ମୁଁ ସେମାନଙ୍କୁ କ'ଣ କହିବି?
ହଁ, ସେଇ କଥା ତ। ମୋତେ ବି କାଲି କଲେଜରେ ମୋ ସାଙ୍ଗମାନେ ପଚାରିବେ, ମୁଁ ସେମାନଙ୍କୁ କ'ଣ କହିବି? ଏମିତିରେ କାଲି ମୋର ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି, କିନ୍ତୁ ମୁଁ ଆଟେଣ୍ଡ କରିବିନି। ଉପପା, ସମସ୍ତେ ଜାଣିଛନ୍ତି ଅର୍ଚ୍ଚ ବାହାଘର ହେବ, ଆଉ ସେ ଏରିଆରେ ମୋର 2 ଜଣ ସାଙ୍ଗ ରହୁଛନ୍ତି। ସେମାନେ ତ ଅଲରେଡ଼ି ଜାଣିସାରିଥିବେ ଅର୍ଚ୍ଚ ବାହାଘର ଭାଙ୍ଗି ଯାଇଛି ବୋଲି। ଏବେ କ'ଣ ହେବ? କାଲି କଲେଜ ଗଲେ ମୋତେ ସମସ୍ତେ ପଚାରିବେ ଅର୍ଚ୍ଚ ବାହାଘର କ'ଣ ପାଇଁ ଭାଙ୍ଗିଛି, ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।